ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶିବ ମନ୍ଦିରରେ ଚାଲିଛି ଚଡ଼କ ମେଳା। ବ୍ରତଧାରୀମାନେ ଉପବାସ ରହି ବ୍ରତ ପାଳନ କରିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଚନ୍ଦନେଶ୍ୱରଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି ଏବଂ ହବିଷ୍ୟ ଭୋଜନ କରିଥାନ୍ତି। ତେବେ ଗତକାଲି 70,000ରୁ ଅଧିକ ଶ୍ରଦ୍ଧାଳୁ ମହାଦେବଙ୍କ ନିକଟରେ ଚତୁର୍ଥ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଅର୍ଘ୍ୟ ପ୍ରଦାନ ବେଳେ 5 ଜଣ ଶ୍ରଦ୍ଧାଳୁ ସଂଜ୍ଞାହୀନ ହୋଇପଡ଼ିବାରୁ ସେମାନଙ୍କୁ ଅସ୍ଥାୟୀ ଶିବିରରେ ଚିକିତ୍ସା ଚାଲିଛି। ପରମ୍ପରା ହିସାବରେ ଆଜି ମହାଦେବଙ୍କ ସହିତ କାମିନାଙ୍କର ବିବାହ ହେବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତା 13 ତାରିଖରେ ମାନସିକଧାରୀମାନେ ଶରୀରରେ କଣ୍ଟା ଫୋଡ଼ି ଶୋଭାଯାତ୍ରାରେ ଆସି ମନ୍ଦିରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବେ। ତେବେ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଓ ବିଭିନ୍ନ ସାହିରେ ମୁତୟନ ହୋଇଛନ୍ତି 14 ପ୍ଲାଟୁନ୍ ପୋଲିସ ଫୋର୍ସ।
ଚତୁର୍ଥ ଅର୍ଘରେ ଆମର ଟିକେଟ 57,000 ହେଇଛି। ଆଉ ମେଳା ସୁନ୍ଦର ଭାବରେ ଟ୍ରଷ୍ଟ ବୋର୍ଡ ପରିଚାଳନା କରୁଛି, ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛି ଏବଂ ସେବାୟତମାନେ ସମସ୍ତେ ଟିକେଟ କାଟୁଛନ୍ତି। ଭଲ ଭାବରେ ଭକ୍ତମାନଙ୍କୁ ଆମେ ଠିକ ପରିଚାଳନା କରୁଛୁ, କୌଣସି ତ୍ରୁଟି ନାହିଁ।
ওখান থেকে বাবার কাছে আসি, আমার বুক খুব কনকন করে প্রচন্ড, তারই জন্য এসেছি। প্রথম বছর আসতেই মোটামুটি আমি সুস্থ হচ্ছি, তারই জন্য আমি 3 বছর ধরে আসছি। আমরা এসেছি 22 জন, ওখানে পন্ডার ওখানে আছি, মোটামুটি খুব সুস্থ আছি।
ଚଡ଼କ ମେଳା କିପରି ଶାନ୍ତିପୂର୍ଣ୍ଣ ଭାବରେ ସରିବ ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଅଛି। ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା, ତାଙ୍କର କାମିନୀ ବାହାଘର, ନୀଳପର୍ବ ଓ ପାଟ ପର୍ବ ଯେପରି ଭାବରେ ସୁରୁଖୁରୁରେ ସମାପନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି।